40 ମିନିଟ୍ରେ ବଦଳାନ୍ତୁ ପୁରୁଣା ଫୋନ୍। ଆସିଲା ଫ୍ଲିପକାର୍ଟର ନୂଆ ସର୍ଭିସ। ଏମିତି ବଦଳାନ୍ତୁ ପୁରୁଣା ଫୋନ୍। ମାର୍କେଟରେ ପ୍ରତିଦିନ ଲଞ୍ଚ ହେଉଛି ନୂଆ ନୂଆ ସ୍ମାର୍ଟଫୋନ୍। ସମସ୍ତେ ଲାଟେଷ୍ଟ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ପୁରୁଣା ଫୋନ୍ର କ'ଣ କରାଯିବ ତାହାକୁ ନେଇ ଚିନ୍ତାରେ ପଡ଼ନ୍ତି। ସାଧାରଣତଃ ୟୁଜର୍ସମାନେ ନିଜ ପୁରୁଣା ଫୋନ୍ ବିକ୍ରି କରିବାକୁ ପସନ୍ଦ କରନ୍ତି। ୟୁଜର୍ସଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ନୂଆ ଓ ଜବରଦସ୍ତ ସର୍ଭିସ ଆରମ୍ଭ କରିଛି ଫ୍ଲିପକାର୍ଟ, ଯାହାଦ୍ୱାରା ଆପଣ ନିଜର ପୁରୁଣା ଫୋନ୍ ଏକ୍ସଚେଞ୍ଜ କରି ମାତ୍ର 40 ମିନିଟ୍ରେ ଏକ ନୂଆ ସ୍ମାର୍ଟଫୋନ୍ ପାଇପାରିବେ। କେମିତି ଏହି ସର୍ଭିସର ଫାଇଦା ଉଠାଇବେ ଜାଣନ୍ତୁ। ଫ୍ଲିପକାର୍ଟ ମିନିଟ୍ସ ଏକ ନୂଆ ସର୍ଭିସ ଆରମ୍ଭ କରିଛି, ଯାହାଦ୍ୱାରା ୟୁଜର୍ସମାନେ ନିଜ ପୁରୁଣା ଫୋନ୍ ଏକ୍ସଚେଞ୍ଜ କରିପାରିବେ। ୟୁଜର୍ସମାନେ ନିଜ ପୁରୁଣା ଫୋନ୍ର ସଠିକ୍ ମୂଲ୍ୟ ବି ପାଇପାରିବେ। ପୁରୁଣା ଫୋନ୍ ନେବାକୁ ଫ୍ଲିପକାର୍ଟ ପିକଅପ୍ ପାର୍ଟନର ୟୁଜର୍ସଙ୍କ ପାଖକୁ ଯିବେ। ଏହି ସୁବିଧା ପ୍ରଥମେ ବେଙ୍ଗାଲୁରୁ, ଦିଲ୍ଲୀ ଏବଂ ମୁମ୍ବାଇରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନଗୁଡ଼ିକରେ ବି ଫ୍ଲିପକାର୍ଟର ଏହି ସର୍ଭିସ ଆରମ୍ଭ ହୋଇଛି। ତେବେ ସ୍ମାର୍ଟଫୋନ୍ ଏକ୍ସଚେଞ୍ଜ ସର୍ଭିସ ଫ୍ଲିପକାର୍ଟର ମିନିଟ୍ସ ଆପ୍ରେ ହିଁ ଉପଲବ୍ଧ। ଯଦି ଆପଣ ପୁରୁଣା ଫୋନ୍ ବଦଳରେ କୌଣସି ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜର ପୁରୁଣା ଫୋନ୍ର କିଛି ଡିଟେଲ୍ସ ଦେବାକୁ ପଡ଼ିବ। ପୁରୁଣା ଫୋନ୍ର ତଥ୍ୟ ଦେବା ପରେ ତୁରନ୍ତ ୟୁଜର୍ସ ଏହାର ମୂଲ୍ୟ ଜାଣିପାରିବେ। ଏହାପରେ ଫ୍ଲିପକାର୍ଟର ଏକ୍ସଚେଞ୍ଜ ଏକ୍ସପର୍ଟ ଆପଣଙ୍କ ଘରେ କିଛି ମିନିଟ୍ରେ ପହଞ୍ଚିଯିବ। ସେ ଆପଣଙ୍କ ପୁରୁଣା ଫୋନ୍ ଚେକ୍ କରିବେ ଏବଂ ତାକୁ ପିକଅପ୍ କରିନେବେ। ଏହାପରେ ଆପଣଙ୍କୁ ନୂଆ ସ୍ମାର୍ଟଫୋନ୍ ଉପରେ ଆକର୍ଷଣୀୟ ଅଫର ବି ଦିଆଯିବ। ଏହି ସମ୍ପୂର୍ଣ୍ଣ କାମ 40 ମିନିଟ୍ରୁ ମଧ୍ୟ କମ୍ ସମୟରେ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ପୁରୁଣା ଫୋନ୍ର ଅବସ୍ଥା ଯେମିତି ଥାଉ ନା କାହିଁକି, ଏହାକୁ ଅତି ସହଜରେ ବିକ୍ରି କରିପାରିବେ ୟୁଜର୍ସମାନେ। ପୁରୁଣା ଫୋନ୍ର କଣ୍ଡିସନ ଅନୁଯାୟୀ ୟୁଜର୍ସମାନେ 50% ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ପାଇପାରିବେ। ଫ୍ଲିପକାର୍ଟ ମିନିଟ୍ସର ଏହି ସର୍ଭିସ ସ୍ମାର୍ଟଫୋନ୍ ଅପଗ୍ରେଡ୍ କରାଇବାରେ ସହାୟକ। ଏହାଦ୍ୱାରା ୟୁଜର୍ସମାନେ ଘରେ ବସି ନିଜ ପୁରୁଣା ଫୋନ୍ ଏକ୍ସଚେଞ୍ଜ କରି ନୂଆ ସ୍ମାର୍ଟଫୋନ୍ କିଣିପାରିବେ। ଟେକ୍ନୋଲୋଜିକୁ ଲୋକଙ୍କ ପାଇଁ ଅଧିକ ସୁଲଭ ଓ ସୁବିଧାଜନକ କରିବା ଫ୍ଲିପକାର୍ଟର ଲକ୍ଷ୍ୟ। ଫ୍ଲିପକାର୍ଟର ନୂଆ ସୁବିଧାର ଫାଇଦା ଉଠାଇବାକୁ ପ୍ରଥମେ ୱିଜେଟ୍ ସର୍ଚ୍ଚ କରିବାକୁ ହେବ। ଏହାପରେ ଚେକ୍ ପ୍ରାଇସ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠି ପୁରୁଣା ଫୋନ୍ର ବ୍ରାଣ୍ଡ ଓ ମଡେଲ ବାଛିବେ ୟୁଜର୍ସ। ମୋବାଇଲର କଣ୍ଡିସନ ତଥ୍ୟ ଦେବା ପରେ ଏହାର ମୂଲ୍ୟ ଦେଖାଇବ ଫ୍ଲିପକାର୍ଟ। ଏକ୍ସଚେଞ୍ଜ କନଫର୍ମ କରିବା ପରେ ନୂଆ ଫୋନ୍ ଅର୍ଡର କରିପାରିବେ ୟୁଜର୍ସମାନେ। Bureau report, Kanak Digital.